ବୋଉ ଘରେ ରହିଲେ କି ଆମର ମନ ଅଶାନ୍ତ, ବୋଉର ହେଲେ ମନ ଅଶାନ୍ତ। ପୁଅକୁ ହେଲେ ମୁଁ କହୁଛି ଯେ ତୁ ବୋଉକୁ ନେଇକି ଯା। ସଦାବେଳେ ସିଏ ମନ ଦୁଃଖରେ ରହୁଛି, ଯେତେ ଖାଇଲେ ପିଇଲେ ହେଲେ ତାର ମନ ସୁଖ ନାହିଁ।
କେମିତି ରହିବ? ଖାଲି ସ୍ୱାମୀ ଦରକାର, ଖାଇବା ପିଇବାରେ କ'ଣ ମିଳିବ?
ଆଉ ଆମେ ହେଲେ ବୋଉ ଆକା ଏକପଟି ଆମ ଦେଇକି କରିକି ଦେଲେ ଆମେ ଖାଇବୁ ବୋଲିକି ଅନେଇନୁ। ସିଏ ଆମ ପୁଅ ସାଥିରେ ରହିଲେ ତାକୁ ପସନ୍ଦ ନା ଆଉ।
ପୁଅ ସହିତ ରହିବେ, ବୋଉଙ୍କ ମନ ଆଉ ଟିକେ ଭଲ ହେଇଯିବ, ତାପରେ ଆସିକି ଆପଣଙ୍କ ସେବା କରିବେ ଯେମିତି ସେବା କରୁଥିଲେ, ସବୁ କିଛି ଠିକ୍ ହେଇଯିବ।
ସିଏ କରୁ କି ନ କରୁ।
ଖାଲି ପୁଅ ବୋଉ ପାଖରେ ରହିଲେ ସବୁ କିଛି ଠିକ୍ ହେଇଯିବ। ଏବେ ଦାୟିତ୍ୱ ହେଉଛି ପୁଅଙ୍କର। ଗୋପାଳ ବାବୁ, ପ୍ରଥମ କାମ ହେଉଛି ଆପଣ ଏବେ ପ୍ରଥମେ ଯାଇକି ଟିକେ ସ୍ତ୍ରୀ ପାଖେ ବସନ୍ତୁ, ତାଙ୍କୁ ଟିକେ ବୁଝାନ୍ତୁ।
ଆଜ୍ଞା।
ଅଭିମାନ ସେ କରିଛନ୍ତି, ଆପଣଙ୍କ ଭିତରେ ବହୁତ କଥା ଅଛି, ଆପଣ ବି ଚାହୁଁଛନ୍ତି ଆପଣ କିଏ ବୁଝାନ୍ତୁ। ପୁରୁଷକୁ କେହି ବୁଝାନ୍ତିନି, ହେଲା, ପୁରୁଷ ହିଁ ସବୁବେଳେ ବୁଝାଏ। ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଆସନ୍ତୁ।
ମୁଁ ଯେତେ ମନା କଲେ ହେଲେ ମୋ ଟିକେ ମିସ୍ କଲ୍ ମାରି ଦେଇଥିବେ।
ଆଉ ତାହେଲେ ଭଲ ପାଇବା ମିସ୍ କଲ୍ରେ ଚାଲିଛି କାରବାର ଆଉ।
ଆଚ୍ଛା, ମିସ୍ କଲ୍ ଚାଲିଛି।
ହଁ, ମାନେ ଯେତେ ଥର ମନେ ପଡୁଛନ୍ତି ସେତେ ଥର ମିସ୍ କଲ୍।
ହଁ, ମୁଁ କହିବି ନାଇଁ, ମୁଁ ତ ପେଟ୍ରୋଲ ପମ୍ପରେ କାମ କରୁଛି, ମୁଁ ଫ୍ରି ହେଲେ ଟିକେ କଲ୍ କରିବି। ଆଉ ସେ ତା ମନ ମାନିବନି। ମୁଁ ସିନା କଥା ହେବାକୁ ଟାଇମ୍ ପାଏନି, ହେଲେ ମୁଁ ମନେ ମନେ ବହୁତ ଖୁସି ମୋତେ ଲାଗିଯାଏ। କ'ଣ ପାଇଁ ଗୋଟେ ଲୋକ ମୋତେ ମନେ ପକଉଛି,
ସେ କଲ୍ କରେ, ଝିଅଟା କଲ୍ କରେ ତାକୁ।
ଝିଅଟା ଗୋଟେ କଲ୍ କରୁଛି ବୋଲି ମୁଁ ସବୁବେଳେ ଖୁସି ହେଉଛି, କିନ୍ତୁ କଥାଟା ସିଏ ବୁଝିପାରୁନାହାନ୍ତି ଆଜ୍ଞା।
ଆପଣ ପେଟ୍ରୋଲ ଲାଇନରେ କାମ କରୁଛନ୍ତି, ଏପଟେ କିନ୍ତୁ ତାଙ୍କ ମନଟା ଜଳୁଛି।
ଆଜ୍ଞା,
ବୁଝନ୍ତୁ କଥାଟା, ସେ ବୁଝିବେ କି?
ସେଇ।
ସେ ମନକୁ ଟିକେ ଶାନ୍ତ କରନ୍ତୁ, ହେଲା।
ଛୋଟ ପିଲାଟା।
ବା, ମୋତେ ଆଉ ପ୍ରଥମ ଥର ପାଇଁ କହିବା ପାଇଁ ପଡ଼ିଲାନି। ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
ମାନେ ବାହାଘର ଭଳିଆ ଦେଖିଲେ ନା ବାହାଘର ପୂର୍ବରୁ ଥରେ ଦେଖିଥିଲେ?
ପ୍ରକୃତରେ ମୁଁ ଦେଖିବାକୁ ଯାଇଥିଲି ତ
ହାତ ଛାଡ଼ିଦେଲେ କି? ଆରେ ଆରେ, ସେ କ'ଣ ଲୁଚେଇ ଦେଉଛନ୍ତି ହାତ? ହାତ ଧରନ୍ତୁ, କ'ଣ ଆପଣଙ୍କ ସ୍ୱାମୀ ସେ?
ସେ ହାତ ଛାଡ଼ିଦେଲା, ମୁଁ ମୋ ହାତ ଧରିଲି, ଆଉ କ'ଣ।
ଧରନ୍ତୁ ହାତ, ଧରନ୍ତୁ, ଧରନ୍ତୁ ହାତ। ହଁ, କୁହନ୍ତୁ ଏଥର।
ମୁଁ ପ୍ରଥମ ଦେଖିବାକୁ ଯାଇଥିଲି। ଦେଖିବାକୁ ଗଲେ କୁଣିଆ ତାଙ୍କ ଗାଁକୁ, ଆମର ତ ଏମିତି ଦେଖିବା ସିଷ୍ଟମ ନାହିଁ ଆମ।
ଜାଣିଛି, ହଁ।
ତାପରେ ସିଏ କେତେବେଳେ ଗାଧେଇ ଯିବ, କେତେବେଳେ କୁଆଡ଼େ ଝାଡ଼ା ପାଣି ଯିବା ସମୟରେ ଦେଖିଦେଇଥିବି ସେମିତି ଆଉ।
ଆଚ୍ଛା ଆଚ୍ଛା
ହଁ, ସିଏ ହେଲେ ମୋତେ ଦେଖିବ। ବାହାଘର ପରେ ସିଏ ମୋତେ ବହୁତ ଥର କହିଛି, ମୁଁ ହେଲେ ବହୁତ ଥର ଆମେ ଏମିତି କଥାବାର୍ତ୍ତା ହେଇଛୁ।
ନାଇଁ, ସିଏ ତାକୁ 7-8 ବର୍ଷ ହେଇଥିଲା, ଆଙ୍କର ବାହାଘର ସବୁ ଠିକ୍ ହେଇଯାଇଥିଲା।
ଆଚ୍ଛା, ବାଲ୍ୟ ବିବାହ।
ହଁ, 7-8 ବର୍ଷ ଜଗିଲା ପରେ ତାକୁ।
ବାଲ୍ୟ ମୁଁ ଗୋଟେ ତାଙ୍କ ଛୋଟବେଳ ଫଟୋ ଗୋଟେ ଆଜ୍ଞା ରଖିଛି ଏବେ ତାକୁ।
ଛୋଟବେଳରୁ ଫଟୋ ବି ରଖିଛନ୍ତି, ବାପରେ!
ମାନେ ପ୍ରଥମ ଥର ଦେଖି ଯାଇଥିଲି, ସେତେବେଳକୁ ଏଇ ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା ଆଜ୍ଞା, ବହୁତ ଛୋଟ ଛୋଟ।
ଦେଲେ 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 ମୋତେ ଦେଲେ।
ଏଇଟା ପ୍ରଥମ ଫଟୋ, ସେତେବେଳେ ଛୋଟ ଫୋନରେ କିଣା ହେଇକି ଉଠାଇଥିଲେ।
ଏଇଠି ମୁଁ ଟିକେ ଦେଖାଉଛି, ଟିକେ କ୍ୟାମେରାରେ ଦେଖନ୍ତୁ। 7 ବର୍ଷ ବୟସ ଯେତେବେଳେ ହେଇଥିଲା ପ୍ରିୟଙ୍କାକୁ, ସେତେବେଳେ
ଏବେ ସବୁ ଫଟୋ ମୋ ପାଖରେ ନାହିଁ, କିନ୍ତୁ ଏଇ ଫଟୋ ମୁଁ ରଖିଛି
ବାହାଘର ଠିକ୍ ହେଇଥିଲା। ଇଏ ଏତେବେଳକୁ କେତେ ବୟସ ହେଇଥିଲା?
7 ବର୍ଷ 8।
ଏଇଟା 7 ବର୍ଷର ବୟସ।
ମାନେ ଭଲ ପାଇବାଟା କେତେ ଗଭୀର।
ଆପଣ କେରଳ ଯିବା କଥା ଯେଉଁ କହିଲେ, କେବେ ସେଟିଂ କରିବେ?
ଆଜ୍ଞା। ମାଲିକକୁ ଅଲରେଡ଼ି ମୁଁ ସେଟିଂ କରିକି ସବୁ ଆସିଛି, ରୁମ୍ ଫୁମ୍ ସବୁ କରିକି ଆସିଛି। ମୁଁ ଆମ ଦଣ୍ଡଯାତ୍ରା ଅଛି ମେରୁପଣା, ଏଇ ଦଣ୍ଡଯାତ୍ରା ବାସି ଆମେ ଯିବୁ,
ବଢ଼ିଆ। ଆଉ ତାହେଲେ କେବେ ଯିବେ?
ମେରୁପଣା ପରେ ଯିବୁ ଆଜ୍ଞା।
ଦି ଜଣ ଯିବେ। ଏବେ ଆମର ସରକାର ତ ବହୁତ ସୁନ୍ଦର ସବୁ ଦାଦନ ଶ୍ରମିକ ଯେଉଁ ଯାଉଛନ୍ତି ମାଇଗ୍ରେସନରେ, ତାଙ୍କ ପାଇଁ ପ୍ରୋଭିଜନ ଅଛି। ବହୁତ ଗୁଡ଼ିଏ ସମାଜସେବୀ ଅନୁଷ୍ଠାନ ମାନେ ବି କାମ କରୁଛନ୍ତି। ଯେଉଁମାନେ ଓଡ଼ିଶାରୁ କେରଳକୁ ଯାଉଛନ୍ତି, ସେମାନେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି କରିଛନ୍ତି। ସେମାନେ ଏଇ ଲୋକେସନକୁ, କେଉଁ ଲୋକେସନକୁ ଗଲେ ସେଇଟା ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ହେଇଯିବ। କାହିଁକି ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, କେତେବେଳେ କେଉଁ ଆକ୍ସିଡେଣ୍ଟ ହେଲା, କ'ଣ ଗୋଟେ ଖରାପ ଜିନିଷ ହେଲା, ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କୁ ଇନ୍ସୁରାନ୍ସ ଯୋଗାଇ ଦେବେ, ମେଡ଼ିକାଲ ସହାୟତା ଯୋଗାଇ ଦେବେ, ପରିବାର ଲୋକକୁ ଜଣାଇବେ। ଆଉ ସେଇଠି ଯେଉଁ ଲୋକମାନେ ଯାହା ପାଖରେ ଆପଣ କାମ କରୁଛନ୍ତି, ସେମାନେ ଯଦି ଆପଣଙ୍କୁ କୌଣସି ପ୍ରକାର ଅତ୍ୟାଚାର କରନ୍ତି, ତାକୁ ବି ରୋକଥାମ କରିବାର ବ୍ୟବସ୍ଥା ଅଛି। ତ କେରଳାରେ ବହୁତ ଭଲ ଗୋଟେ ଅର୍ଗାନାଇଜେସନ୍ ସେଇଠି କାମ କରୁଛି ଏବଂ ଓଡ଼ିଶାର ଯେଉଁମାନେ ଏଇଠୁ ଯାଉଛନ୍ତି, ଯେତେ ସବୁ ଶ୍ରମିକମାନେ ଯାଉଛନ୍ତି, ତାଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ତାଙ୍କର କଣ୍ଟାକ୍ଟ ନମ୍ବର, ଯେଉଁ ଗ୍ରୁପ୍ ନମ୍ବର ହେଇଛି ରେଜିଷ୍ଟ୍ରେସନ କରିବା, ସେଇଟା ମୁଁ ଆପଣଙ୍କୁ ଦେଇଦେବି। ଏଇଟା ହେଲା ପ୍ରଥମ। ଦ୍ୱିତୀୟ, ସ୍ତ୍ରୀକୁ ବି ନେଇକି ଯାଆନ୍ତୁ, ତାଙ୍କୁ ବି ରେଜିଷ୍ଟର କରେଇକି ନେବେ, ତାର ବି ସେମାନେ ଇନ୍ସୁରାନ୍ସ କରେଇବେ। ସେଇଟା ଇନ୍ସୁରାନ୍ସ କରିଲେ ଆପଣ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ହେଇଯିବ। ଆଉ ସେଇଠି ଉଭୟ ମିଶିକି କାମ କରିବେ, ତାହେଲେ ଭାବନ୍ତୁ ଯେ ସେ 10,000 8,000 ଘର ରୁମ୍ ଭଡ଼ାଟା ଏତେ ବାଧିବ ନାହିଁ। ସମସ୍ତଙ୍କର ଯେଉଁମାନେ କାମ କରୁଛନ୍ତି, ଟଙ୍କା ରୋଜଗାର କରିଲେ ସବୁ ସୁବିଧା ସୁଯୋଗ ହେଇପାରିବ। ଏଇଟା ମୁଁ ଆଉ ଯେଉଁଟା କହିଲେ ଜନ ସେବା କେନ୍ଦ୍ରରେ ଟଙ୍କା ପଠାଉଛନ୍ତି, ସେଇଟା ନ କରିକି ଜନଧନ ଯୋଜନାରେ ବାପା ମାଆଙ୍କର ଉଭୟଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ। আর ଯାହା ଟଙ୍କା ପଠେଇବାର ଅଛି ଡାଇରେକ୍ଟ ପଠେଇବେ। ସେ
ଆମର ବ୍ୟାଙ୍କ ଖାତା କରାହେଇଛି।
ଖୋଲା ହେଇଛି, ତାହେଲେ ତ ସେଇଠି ଟଙ୍କା ପଠେଇବେ।
ଆପଣ କାହିଁକି ଗୋଟେ ଜନସେବା ସଂସ୍ଥା କେନ୍ଦ୍ରରେ ପଠେଇବେ, କେ ଟଙ୍କା ଆଣିବେ, କେ ଟଙ୍କାଟା ଚୋରି ହେଇଯିବ? ଆପଣ ଡାଇରେକ୍ଟ ବାପା ମାଆଙ୍କୁ ଟଙ୍କା ପଠେଇ ପାରିବେ। ଏଇ ସୁବିଧାଟା କରନ୍ତୁ, ଯୋଉଟା ଆପଣଙ୍କ ପାଇଁ ସରକାର ସବୁ ପ୍ରକାର ସୁବିଧା କରିଛି, ତାର ସବୁ ସୁଯୋଗ ନିଅନ୍ତୁ।
ଆପଣ ଫିଲ୍ମ ମିଶିକି ଯାଇଛନ୍ତି ନା ମେଳା ଫେଳା ଯାଇଛନ୍ତି ମିଶିକି?
ମେଳା ଆମେ ଆସିବୁ, ଆମେ ଆମ ଗାଁ ଲଙ୍କାପୋଡ଼ି ଯାତ୍ରା ହବ।
ମିଶିକି ଯାଇଛନ୍ତି?
ଆସିବୁ।
ମିଶିକି ଯାଇଛନ୍ତି?
ଯାଇଛୁ।
ଆଚ୍ଛା, ନାଇଁ ନାଇଁ କହୁଛନ୍ତି।
ମନ୍ଦିର ଫନ୍ଦିର।
ଏ ନାଇଁ କହୁଛନ୍ତି ସେ।
ମନ୍ଦିର ସିନା ଯାଇଛି, ମିଶେଇ ଯାତ୍ରା ଦେଖି ଯାଇନି।
ବାହାଘର ହେଲାଣି 5 ବର୍ଷ ହେଲାଣି, ଯାତ୍ରା ଦେଖା ନେଇନାହାନ୍ତି, ମାନେ ବହୁତ ବଡ଼ ପାପ ଏଇଟା, ବୁଝିଲେ? ଲିପଷ୍ଟିକ୍ ଟିକେ କିଣିବେ, ଟିକେ ଟିକଲି ଟିକେ କିଣିବେ, କ'ଣ କ'ଣ ନେଲ୍ ପଲିସ୍ କିଣିବେ, ଏସବୁ ଅଛି ନା ଆପଣ?
ମୁଁ ତାଙ୍କ ପାଇଁ କେରଳରୁ ନେଲ୍ ପଲିସ।
ଓହୋ, ଆପଣ ବୁଝୁନାହାନ୍ତି। ସବୁ କେରଳ ନିଆଇଲେ ହବ କି? ସେ ନିଜେ ଗୋଟେ କିଛି କିଣିବେ, ସେ ଦୋକାନ ସହ ବାର୍ଗେନିଂ କରିବେ, ସେ 10 ଟଙ୍କା କହିବ, ଇଏ 2 ଟଙ୍କା ଆରମ୍ଭ।
କିଣା ଜଣା ନାହିଁ, ତାଙ୍କ ସିନା ହେଇଯାଇଛି ଲେଡିସ୍, କେମିତି ଭଗବାନ କରିଦେଇଛନ୍ତି। ମୁଁ ସବୁ ସାମାନ ତାଙ୍କ ପାଇଁ ଆଣେ। ଆଉ ଘରେ ପରିବା ପତ୍ର କ'ଣ ଥିଲେ ମୁଁ ଘରେ ନ ଦେଖିକି ମୁଁ ଜାଣିଦେବି କ'ଣ ନାହିଁ ବୋଲିକି। ସେ ସବୁବେଳେ ରାତି 9ଟା 10ଟାକୁ କହିବ, ଆଜି ଘରେ ତେଲ ନାହିଁ, ଲଙ୍କା ଗୁଣ୍ଡ ନାହିଁ।
ଆପଣଙ୍କୁ ତ ସବୁ କିଛି ଜଣା। ଶୁଣନ୍ତୁ, ବହୁତ ବଢ଼ିଆ କଥା।
ତାର ମାନେ ସେ କେତେ ସିମ୍ପଲ ଭାବନ୍ତୁ, ଏତେ ଚାଲାକ ସ୍ତ୍ରୀ ଲୋକ ନୁହଁ।
ବୋହୂର କର୍ତ୍ତବ୍ୟଟା ସେ ଜାଣିପାରିନି। ହଁ, ପିଲାଟା ଛୋଟ ପିଲାଟା, ପିଲାରୁ ବାହା ହେଇଗଲା। ବୋହୂର କର୍ତ୍ତବ୍ୟ କ'ଣ ବା ଶାଶୁ ପ୍ରତି ଶ୍ୱଶୁର ପ୍ରତି କ'ଣ କର୍ତ୍ତବ୍ୟ, ସ୍ୱାମୀ ପ୍ରତି କ'ଣ, ସେ ଖାଲି ଗୋଟେ ଡ୍ରିମ୍ ଲ୍ୟାଣ୍ଡରେ ରହିଥିଲା। ସେ ଡ୍ରିମ୍ ଲ୍ୟାଣ୍ଡରେ ଖାଲି ସେତିକି ଭାବିଲା ଯେ ସ୍ୱାମୀ ପାଖରେ ସେତିକି ନାହିଁ। ତୁମେ ତୁମର ଦାୟିତ୍ୱବୋଧ ହୁଅ ଏଥର, ବୁଝିଲେ କି? ହଁ, ତୁମେ ଯେଉଁ ଶାଶୁ ଶ୍ୱଶୁରଙ୍କୁ ଟିକେ ଅଣଦେଖା କରିଦେଲ, ସେମାନେ କଥା କିଛି ଗୋଟେ କହିଦେଲେ ବୋଲିକି ସେଇଟାକୁ ତୁମେ ଧରିକି
ଛୋଟ ଛୁଆଙ୍କ ଭଳିଆ
ଗଣ୍ଠି ପକେଇକି ତାଙ୍କ ମନରେ ଦୁଃଖ ଦେବାଟା ବି ଉଚିତ ନୁହଁ। ବହୁତ ଭଲ ବା ଶାଶୁ ଶ୍ୱଶୁର ତୁମର, ତାଙ୍କ କଥାବାର୍ତ୍ତାରୁ ପରେ ଜଣାପଡ଼ୁଛି, ହେଁ, ତମ ପ୍ରତି ସ୍ନେହ ଅଛି, ମମତା ଅଛି, ମର୍ଯ୍ୟାଦା ଅଛି। ତମେ ଯାଅ କେରଳ ଯାଅ ତମ ସ୍ୱାମୀ ସାଙ୍ଗେ, ଭଲ ଠିକ୍, ସେ ବି ମାନୁଛି, ତମ ଶାଶୁ ଶ୍ୱଶୁର ବି ମାନୁଛନ୍ତି। କିନ୍ତୁ ତା ପୂର୍ବରୁ ତମେ ତମର ବୋହୂର କର୍ତ୍ତବ୍ୟ ହିସାବରେ ତମେ ଶାଶୁ ଶ୍ୱଶୁରଙ୍କ ପାଖରେ ଯାଇ କିଛି ଦିନ ରୁହ, ରହିବା ପରେ ଯାଅ କର କେରଳ, ତା ଭଲ ହେବ। ସେମାନଙ୍କ ଆଶୀର୍ବାଦ ନେଇକି ଯାଅ।
ଆଉ ମୁଖ୍ୟ କଥାଟା ହେଉଛି ଆଉ ଗାଳିମନ୍ଦ କରିବେ ନାହିଁ, ହାତ ଉଠେଇବେ ନାହିଁ।
ହଁ।
ଆଉ କିଛି କହିବାର ଅଛି ଆପଣଙ୍କର?
ନାଇଁ।
ସେ ଭଲ ରୋଷେଇ କରନ୍ତି?
ହଁ, ଭଲ।
କ'ଣ କ'ଣ ସବୁ ଭଲ କରନ୍ତି?
ତାଙ୍କୁ ମୁଁ ଆଗ ସବୁ ଶିଖେଇଛି ରୋଷେଇ।
ଏ ଏତେ ସବୁ ଶିଖି ପାରିଲେ, ଶିଖେଇ ପାରିଲେ, ଜାଣିଛନ୍ତି, ତା ସ୍ତ୍ରୀଙ୍କୁ ବାନ୍ଧିକି ରଖିବା କଥା କେମିତି ଜାଣିଲେନି?
ମୁଁ ବିଶ୍ୱାସ କରୁଛି, ସେମିତି ବାନ୍ଧିକି କ'ଣ ରଖିବୁ?
ବାନ୍ଧିକି ମାନେ କହୁନି ଦୌଡ଼ି ରଖି ବାନ୍ଧିବେ, ପ୍ରେମରେ ବାନ୍ଧିକି କାହିଁ ରଖିଲେନି? ସେ କାହିଁ ଗଲେ ତାଙ୍କ ବାପ ଘରକୁ?
ସିଏ ଯିବେ ଆସିବେ, ମୁଁ ସେଇଥିପାଇଁ।
ଏବେ ଆଉ ଗୋଟେ ଶୁଣନ୍ତୁ, କେରଳ ଶୁଣନ୍ତୁ, କେରଳରୁ ଆସିବେ ମଝିରେ ମଝିରେ, ଆସିଲେ ବାପ ଘରକୁ ଛାଡ଼ିବେ?
ଛାଡୁଛି।
ହେଲା?
ମୁଁ ନିଜେ ତାକୁ ନେଇକି ଯାଉଛି।
ତାହେଲେ ମଉସା, ଆପଣଙ୍କ ଘରକୁ ବୋଉ ଯିବେ?
ହଁ, ଯାଆନ୍ତୁ।
ହେଲା, ଯାଆନ୍ତୁ ନା ଆସନ୍ତୁ କୁହନ୍ତୁ।
ଯିବେ ନା, ଆଉ କୋଉଠି ଯିବେ?
ଆସନ୍ତୁ କୁହନ୍ତୁ।
ହଁ, ଯିବେ ଘରକୁ।
ନା, ଆସନ୍ତୁ କୁହନ୍ତୁ।
ଆସନ୍ତୁ।
ହଁ, ଯାଆନ୍ତୁ କହିଲେ ଆଉ କୁଆଡ଼େ ଯିବେ? ଏତେ ସୁନ୍ଦର କଥାରେ ମୁଁ ଚାହିଁବି ମଞ୍ଚ ଉପରକୁ ମିଠା ଟିକେ ଆସୁ, ଆଉ ପରସ୍ପରକୁ ମିଠା ଖୁଆଇ ତାଙ୍କ ସମ୍ପର୍କରେ ଯେଉଁ ଫାଟ ଆସିଥିଲା, ସେ ଫାଟର ଯେଉଁ ସମସ୍ୟା ଆସିଥିଲା, ସେ ସମାଧାନ କଥାକୁ ନେଇକି ଆମେ ଯେଉଁ ଏତେ ସମୟ ଆଲୋଚନା କଲେ, ସେ ଖୁସିରେ ପରସ୍ପର ସହିତ ଟିକେ ସେମାନେ ମିଠା ଖାଇବେ, ପରସ୍ପର ମିଠା ଖୁଆଇବେ।
ଘରକୁ ଆସିବେ
ମିଠା ଟିକେ ଆସୁ। ବଡ଼ ଖୁସିର କଥା, ପ୍ରେମରେ ପ୍ରେମରେ ସମସ୍ତ ସମସ୍ୟାର ସମାଧାନ ହେଇପାରିଲା। ଆଉ ବ୍ରେକ୍ ମଧ୍ୟରେ ମୋତେ ଗୋପାଳ କହିଲେ ଯେ ତାଙ୍କୁ ପ୍ରିୟଙ୍କାଙ୍କ ଆଖି ବହୁତ ଭଲ ଲାଗେ, ସେଥିପାଇଁ ସେ ତାଙ୍କ ପାଇଁ ଗୋଟେ ଗୀତଟେ ଗାଇବେ। ଗୋଟେ କାମ କରନ୍ତୁ, ଏଇଠୁ ଆସନ୍ତୁ। ଛିଡ଼ା ହୁଅନ୍ତୁ, ମୁଁ ଏଇଠି ଛିଡ଼ା ହେଇଗଲି। ହଁ।
ତୋ ଆଖି ନୀଳ କଇଁ, ତୋ ମନ ରୂପା।
ଆହା ହା, ହଉ। ସେ କହିଲେ ତ ଆଖି ନୀଳ କଇଁ, ମାନେ କହିବାକୁ ଚାହୁଁଥିଲେ ମୋ ମନକୁ ଗଲା ଛୁଇଁ। ଏଇସବୁ କଥାରେ ଏଇ କଥାଟା ଆମେ ଜାଣିପାରିଲେ ଯେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଯଥେଷ୍ଟ। ଯେଉଁଠି ପ୍ରେମ ଥାଏ ସେଠି ଅଭିମାନ ଥାଏ, ଆଉ ଅଭିମାନ ଯୋଗୁଁ ହିଁ ଆଉ ସମସ୍ୟାଟା ଉପୁଜିଲା। କାରଣ ଅଭିମାନ ଯେତେବେଳେ ଗୋଟେରୁ ଦିନରୁ 2 ଦିନ 3 ଦିନରୁ ବେଶୀ ଅଧିକ ସମୟ ଲାଗିଯାଏ, ସେ ଅଭିମାନଟା ସମସ୍ୟା ପାଲଟିଯାଏ। ସେ ସମସ୍ୟାଟା ଥିଲା, କିନ୍ତୁ ବହୁତ ଖୁସିର କଥା ସେ ସମସ୍ୟାର ସମାଧାନ ହେଇପାରିଛି। ଆଉ ଗୋପାଳ ବାବୁ ତାଙ୍କ ଅର୍ଦ୍ଧାଙ୍ଗିନୀ ପ୍ରିୟଙ୍କାକୁ ନେଇ କେରଳକୁ ଯିବେ, ଏକାଠି ରହିବେ ଆଉ ସବୁ ସମସ୍ୟାର ସମାଧାନ ହେବ। ଏଇ ଖୁସିରେ ମୁଁ ଚାହିଁବି ଗୋପାଳ ବାବୁ ମିଠା ଖୁଆନ୍ତୁ ପ୍ରିୟଙ୍କାକୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଆଜି ଗୋପାଳ ଓ ପ୍ରିୟଙ୍କା ଏଇ ମଞ୍ଚରେ ଏକାଠି ହେଇପାରିଛନ୍ତି, ସେଇଟା ଆମ ପାଇଁ ଖୁସିର କଥା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।